Thank you for entering in my life. ତମେ ମୋତେ ସପୋର୍ଟ କରୁଛ, ମୁଁ ସବୁ ପ୍ରୋବ୍ଲେମରେ ଆସି ମୋ ପାଖରେ ଛିଡ଼ା ହେଉଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
I love you, Raj. I love you so much.
କ'ଣ ହେଲା ରାନୀ?
କିଛି ନାହିଁ। କାହିଁକି ତମେ ବୁଝିପାରୁନ ଯେ ମୋ ହୃଦୟ ଭାଙ୍ଗି ଯାଇଛି?
କେମିତି ତମ ହୃଦୟ ଭାଙ୍ଗିଲା ରାନୀ?
ଯେତେବେଳେ ରାକ୍ଷୀ ମୋତେ ବାଧ୍ୟ କରି ପଠେଇଲା, ସେତେବେଳେ ମୁଁ ବର୍ଷାରେ ଭିଜିକି ବି ତମ ପାଖକୁ ଚାଲି ଯାଇଥିଲି ରାଜ।
ହଁ।
ଏଇଆ କହିବାକୁ କି ମୁଁ
କି
ଏବେ ମୋ ରାଜ କହିବ ସେ ରିଲେସନସିପ୍ ଆଉ ସାରିକାକୁ ନେଇ କେତେ ଖୁସି। କହ Raj, express yourself, come on.
Actually Sarika ମୁଁ
ହ୍ୟାଲୋ, what? ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ରାଜ, ଶୀଘ୍ର ଚାଲ, ଆମେ ହସ୍ପିଟାଲ ଯିବା, ଆସେ।
Hospital? But why?
Rakhi suicide attempt କରିଛି।
କ'ଣ ହେଲା ରାକ୍ଷୀ? ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କରୁଛି।
ରାଜ, ରାଜ ଶୁଣ, ରାଜ କୁଆଡ଼େ ଯାଉଛ? ରାଜ, ତମେ କୁଆଡ଼େ ଯିବା ଦରକାର ନାହିଁ। କୈଳାସ, ତମେ ବିନା କେତେ ବଡ଼ ଡିସ୍କସନ୍ ଚାଲିଥିଲା ଏଠି, ତମେ କ'ଣ କିଛି ଦେଖିପାରୁନ? କିଏ କୋଉଠି ସୁଇସାଇଡ୍ କଲା ସେ କଥା ଉଠେଇବା ଏଠି କ'ଣ ଦରକାର?
ରାକ୍ଷୀ ସୁରେଶର ଝିଅ, ଆଉ ସୁରେଶ ହେଉଛି ମୋର ଫ୍ରେଣ୍ଡ। ସୁରେଶ ପାଖରେ ଏବେ ପହଞ୍ଚିବା ବହୁତ ଜରୁରୀ।
କିନ୍ତୁ ଏଠି ତମର ଆଉ ରାଜର ରହିବା ନିହାତି ଦରକାର। କୈଳାସ, ଘରେ ଏତେ ବଡ଼ ଗୋଟେ ପାର୍ଟି ଚାଲିଛି ଆଉ ତମେ ରାଜକୁ ସାଙ୍ଗ ନେଇ ହସ୍ପିଟାଲ ଯିବା ପାଇଁ ବାହାରିଛ?
ପାର୍ଟି ତମେ ସମ୍ଭାଳ, ମୁଁ ଆସୁଛି।
ବାବା, ଆପଣ ଗଲେ ଆମେ ମାନେ ସମସ୍ତେ ମିଶିକି ପାର୍ଟି ସମ୍ଭାଳିବାକୁ ଅଛୁ। ଆପଣ ଯାଆନ୍ତୁ ଆଗ ପ୍ଲିଜ୍।
କୈଳାସ, କୈଳାସ ଶୁଣ।
ମୀନା, ନିଜକୁ ସମ୍ଭାଳ।
କେମିତି ସମ୍ଭାଳିବି ମୁଁ ନିଜକୁ? ଆରେ, ଗୋଟେ ଝିଅର କ'ଣ ଅବସ୍ଥା ହେଇଥିଲା ତମେ ତ ନିଜ ଆଖିରେ ଦେଖିଲ। ଏବେ ଆଉ ଗୋଟେ ଝିଅ ହାତ କାଟି ଆତ୍ମହତ୍ୟା କରିବାକୁ ଯାଉଥିଲା। ଗୋଟେ ମା ହେଇକି ଏସବୁ ଦେଖିକି ମୁଁ କେମିତି ନିଜକୁ ସମ୍ଭାଳିବି?
ଆମ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି ମୀନା, କିନ୍ତୁ ଭଗବାନଙ୍କୁ ଧନ୍ୟବାଦ, ଆମ ରାନୀକୁ ସେ ବଞ୍ଚେଇ ଦେଲେ। ଆଉ ତମେ ଦେଖିବ, ଆମ ରାକ୍ଷୀର କିଛି ବି ହବନି, ଭଗବାନ ତାକୁ ନିଶ୍ଚୟ ବଞ୍ଚେଇ ଦେବେ। ଖାଲି ତମେ ଭଗବାନଙ୍କ ଉପରେ ଭରସା ରଖ।
ସାଇ, ସାଇ, ଡକ୍ଟର କ'ଣ କହିଲେ? କ'ଣ କହିଲେ?
ମା, ରାକ୍ଷୀର ଟ୍ରିଟମେଣ୍ଟ ପାଇଁ ତାକୁ ଭିତରକୁ ନେଇଗଲେ। ସବୁ ଠିକ୍ ହେଇଯିବ ମା, ତମେ ଜମାରୁ ବ୍ୟସ୍ତ ହୁଅନି। ତମେ ଜମାରୁ କାନ୍ଦନି ମା, ପ୍ଲିଜ୍।
ମୀନା, ତମେ ଟିକେ ବସିଲ। ଆରେ ଯାଅ ବସ, ଆରେ ନିଜକୁ ସମ୍ଭାଳ। ତମେ ଯଦି ଏମିତି କାନ୍ଦିବ ନା, ମୁଁ ସମ୍ଭାଳି ପାରିବିନି।
ସୁରେଶ।
ଅଙ୍କଲ, ରାକ୍ଷୀର ଏସବୁ କେମିତି ହେଲା?
ସେ କଥା ଆମେ କିଛି ଜାଣିନୁ ବାବା। ରାତିରେ ଆମେ ସମସ୍ତେ ଶୋଇଥିଲୁ, କିନ୍ତୁ ରାନୀର ଚିତ୍କାର ଶୁଣି ଆସି ଦେଖିଲା ବେଳକୁ ରାକ୍ଷୀ ସୁଇସାଇଡ୍ କରିବାକୁ ଚେଷ୍ଟା କରିଛି। ସେ ତା ହାତକୁ କାଟି ଦେଇଛି ଆଉ ବହୁତ ରକ୍ତ ବୋହିଯାଇଛି। ଆଉ ଆମେ ସମସ୍ତେ ମିଶିକି ତାକୁ ଏଠିକି ନେଇ ଆସିଛୁ।
କିନ୍ତୁ ଏସବୁ ସେ କଲା କାହିଁକି?
ସେ କଥା ଆମେ କିଛି ବି ଜାଣିନୁ ଜୟ। ଆମେ ସେଟା କେମିତି ବାପା ମା କେଜାଣି, ଆମ ପିଲାମାନଙ୍କ ଉପରେ ଏତେ ବିପଦ ମାଡ଼ି ଆସୁଛି, ଆମେ କିଛି ବି ଜାଣିପାରୁନୁ, କିଛି ବି ଜାଣିନୁ।
ତମେ ଚିନ୍ତା କରନି ଭାଉଜ, ରାକ୍ଷୀର କିଛି ହବନି, ସେ ଭଲ ହେଇଯିବ।
ଏବେ ତ ଡକ୍ଟର ତାକୁ ଉଠିକି ନେଇ ଯାଇଛନ୍ତି। କ'ଣ କେମିତି ହବ କିଛି ବୁଝା ପଡୁନି।
ବ୍ୟସ୍ତ ହନା, ସବୁ ଠିକ ହେଇଯିବ।
ଆଚ୍ଛା ଅଙ୍କଲ, ରାନୀ କୋଉଠି ଅଛନ୍ତି?
ସେ ଓଟି ବାହାରେ ତା ଭଉଣୀକି ଜଗିକି ବସିଛି।
ମୁଁ ଆସୁଛି ବାପା।
ହେ ପ୍ରଭୁ, ମୋ ଭଉଣୀକୁ ବଞ୍ଚାଅ ପ୍ରଭୁ, ମୋ ରାକ୍ଷୀକୁ ବଞ୍ଚାଅ, ମୋ ରାକ୍ଷୀକୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ ମୋ ରାକ୍ଷୀକୁ। ରାଜ, ତମେ ଆସିଛ?
ଆସିନଥାନ୍ତି କେମିତି? ଏତେ ବଡ଼ କଥା ଶୁଣିବା ପରେ କ'ଣ କେବେ ମୁଁ ଚୁପ୍ ହେଇ ରହିପାରିଥାନ୍ତି?
ରାକ୍ଷୀ ଏସବୁ କାହିଁକି କଲା ରାଜ? ମୁଁ ତ କିଛି ବି ବୁଝିପାରୁନି।
କାନ୍ଦନି ରାନୀ, କାନ୍ଦନି, ସବୁ ଠିକ୍ ହେଇଯିବ ଧୀରେ ଧୀରେ।
ରାକ୍ଷୀ ସୁଇସାଇଡ୍ ଆଟେମ୍ପ୍ଟ କରିଛି ରାଜ। ଏସବୁ କେବଳ ମୋରି ପାଇଁ ହେଇଛି ରାଜ। ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ। ମୁଁ ତ ସବୁବେଳେ ରାକ୍ଷୀ ପାଖରେ ରହୁଥିଲି। ତା ମନରେ କ'ଣ ଅଛି, ସେ କାହିଁକି ଏମିତି ସୁଇସାଇଡ୍ ଆଟେମ୍ପ୍ଟ କଲା, ମୁଁ କେମିତି ଜାଣିପାରିଲିନି ରାଜ? କେମିତିକା ଭଉଣୀ ମୁଁ ରାଜ? ରାଜ, ମୁଁ ଜମା ବି ଭଲ ନୁହେଁ, ମୁଁ ଜମା ବି ଭଲ ନୁହେଁ ରାଜ।
ବାସ୍ ରାନୀ ବାସ୍, ବହୁତ ହେଇଗଲା। ପ୍ଲିଜ୍ କାନ୍ଦ ବନ୍ଦ କର ପ୍ଲିଜ୍। ସବୁ କଥାରେ ତମେ ତମ ନିଜକୁ କାହିଁକି ଦୋଷ ଦଉଛ ରାନୀ? ତମେ ଗୋଟେ ମଣିଷ, ଆଉ ଗୋଟେ ମଣିଷ ମନରେ କ'ଣ ଅଛି ତମେ କେମିତି ଜାଣିବ?
କାହିଁକି ଜାଣିପାରିବିନି? ରାକ୍ଷୀ ମୋଠୁ ସାନ ହେଇ ମୋ ମନରେ କ'ଣ ଚାଲିଛି ସେ ଜାଣିପାରୁଥିଲା, ହେଲେ ମୁଁ କେମିତି ଜାଣିପାରିଲିନି? ମୋ ପାଇଁ ସେ ବହୁତ ଚିନ୍ତା କରୁଥିଲା ରାଜ। ଆଜି ବି ସେ ଚାହୁଁଥିଲା ଯେ ମୁଁ ତମ ପାଖକୁ ଯାଏ ଆଉ ତମକୁ କୁହେ କି ମୁଁ।
କ'ଣ କହିବାକୁ ଚାହୁଁଥିଲ ତମେ?
ନାଇଁ, କିଛି ନାହିଁ।
କିଛି ନୁହଁ କାହିଁକି? ଏବେ ଏବେ ତମେ କହିଲ କି ରାକ୍ଷୀ ଚାହୁଁଥିଲା ତମେ ମୋ ଆଗରେ ଆସି କିଛି କୁହ ବୋଲି। କ'ଣ କହିବାକୁ ଚାହୁଁଥିଲା ସେ? ରାନୀ ପ୍ଲିଜ୍, ରାକ୍ଷୀ ତମ ଦ୍ୱାରା ମୋ ପାଖରେ କ'ଣ କହିବାକୁ ଚାହୁଁଥିଲା ମୋତେ କୁହ, ସେୟାର କର ମୋ ପାଖରେ। ଏବେ ଏଇଠି ବି କହିପାରିବ ତମେ। ପ୍ଲିଜ୍ କୁହ, ପ୍ଲିଜ୍।
ମୁଁ କହିଲି ନା, କିଛି ନାହିଁ।
ରାନୀ ପ୍ଲିଜ୍ କାନ୍ଦନି।
ମିସ୍ କରିଛି ରାନୀ। ମୁଁ ସବୁବେଳେ ତମ ସାଙ୍ଗରେ ରହିବି। ମୁଁ ଯାହା ସହିତ ବି ଫ୍ରେଣ୍ଡସିପ୍ କରେ, ତାକୁ ବହୁତ ଭଲ ଭାବରେ ତୁଲାଏ।
ରାଜ, ମୋ ପାଟିରେ ତମକୁ ଏଇଆ କହିବାକୁ ଚାହୁଁଥିଲି କି
Apology accepted.
Okay, ଶୁଣ, ଲିସନ୍, ଯାହା ବି କରିବାର ଅଛି ଜଲ୍ଦି କର, ମୁଁ ତମକୁ ହିଁ ଅପେକ୍ଷା କରୁଛି। Okay, see you soon, bye bye. ଋଷିକୁ call କରେ।
ହଁ ଦି, କହ।
ହାଇ ଋଷି, ଲିସନ୍, ତମ କଲେଜର ୟୁଥ୍ ପ୍ରେସିଡେଣ୍ଟଙ୍କ ସହିତ କାଲି ଡାଡଙ୍କର ମିଟିଂ ଫିକ୍ସ କର, ଓକେ?
ଠିକ୍ ଅଛି, ହେଇଯିବ।
ହଁ, ଏ କାମ ଜଲ୍ଦି ହେଇଯିବା ଦରକାର, ଓକେ? କାରଣ କାଲି ଡାଡ୍ ଗୋଟେ ବେଳ ଫ୍ଲାଇଟ୍ରେ ଦିଲ୍ଲୀରୁ ଓଡ଼ିଶା ଆସିକି ପହଞ୍ଚୁଛନ୍ତି। ହଁ, ସାରିକା ଆସିକି ପହଞ୍ଚିଗଲା। ଆଚ୍ଛା, ତୁ କେତେବେଳେ ଆସିକି ପହଞ୍ଚିବୁ?
ଜାଣିନି ଦି, I mean ଆସିଲା ବେଳକୁ ଟିକେ ଲେଟ୍ ହେଇଯିବ।
ତୁ ଠିକ୍ ଅଛୁ ତ ବାବା?
ହଁ, ମୁଁ ଠିକ୍ ଅଛି।
ଚଲ ଠିକ୍ ଅଛି। ହଁ, ଟେକ୍ କେୟାର, ଜଲ୍ଦି ଆସି ଘରେ ପହଞ୍ଚିବୁ। Bye bye, see you.
ହୁଁ, bye.
Hi my cute sister. Hi Didu. Okay, so କେମିତି ଅଛି ତୋ ଲଭର?
ସେ ଏକଦମ ମସ୍ତ। ଟ୍ରଷ୍ଟ ମି ଦିଦୁ, he is the best guy for me. କ'ଣ ନାହିଁ ତାଙ୍କ ପାଖରେ? Personality, confidence, stylish and he is so caring. ଆଉ ରେସ୍ପନ୍ସିବଲ୍ ତ ତାଙ୍କ surname।
Okay, stop it darling, ଏତେ ବି ପ୍ରଶଂସା କରିବା କିଛି ଦରକାର ନାହିଁ, ନହେଲେ ତୋରି ଅଜାଣତରେ ତୋ ଆଖି ସାମ୍ନାରେ ମୁଁ ତୋର ସେ ହଟ୍ ବୟଫ୍ରେଣ୍ଡକୁ ନେଇକି ଫେରାର ହେଇଯିବି।
ଏ କ'ଣ କହିଲୁ, କ'ଣ କହିଲୁ?
ଓ ଗଡ୍, don't worry baby, ଏତେ ବି ସିରିୟସ୍ ହେବା କିଛି ଦରକାର ନାହିଁ। I'm just kidding.
ତୁ ବି ନା ଦିଦୁ, ପିଲା ଦିନୁ ମୁଁ ତତେ ବୁଝିପାରୁନି, କେତେବେଳେ ସିରିୟସ୍ କେତେବେଳେ ଜୋକ୍। ଦିଦୁ, ତୁ ନା ଗୋଟେ ମିଷ୍ଟେରିୟସ୍ ଗାର୍ଲ।
ତମେ ଠିକ୍ ଅଛ ତ ରାନୀ? ମୁଁ ପାଣି ନେଇକି ଆସୁଛି।
ରାଜ, ତମେ ଫ୍ରେଣ୍ଡସିପକୁ ଏତେ ସୁନ୍ଦର ଭାବେ କେମିତି ତୁଲାଅ? ଜାଣିଛ ରାଜ, ଆଜି ପର୍ଯ୍ୟନ୍ତ ମୁଁ କାହା ଉପରେ ବି ଏତେ ଡିପେଣ୍ଡ କରେନି, ଏମିତିକି ମାଙ୍କ ଉପରେ ବି ନୁହେଁ। କିନ୍ତୁ କାହିଁକି କେଜାଣି ଯେତେବେଳେ ବି ତୁମ ପାଖରେ ଥାଏ ମୋତେ ବହୁତ କମ୍ଫର୍ଟ ଫିଲ୍ ହୁଏ, ବହୁତ ସେଫ୍ଟି ଫିଲ୍ ହୁଏ। ଏମିତି କାହିଁକି ହୁଏ ରାଜ, କାହିଁକି ହୁଏ?
ମୁଁ କହିଲି ନା, କାନ୍ଦନି। I'm always with you.
Thank you for entering in my life. ତମେ ମୋତେ ସପୋର୍ଟ କରୁଛ, ମୁଁ ସବୁ ପ୍ରୋବ୍ଲେମରେ ଆସି ମୋ ପାଖରେ ଛିଡ଼ା ହେଉଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରାଜ। ଯେତେବେଳେ ବି ମୁଁ ମୋ ପାଖରେ ଚାହୁଁଛି, ତମେ ସବୁ ସିଚୁଏସନରେ ମୋ ପାଖରେ ରହୁଛ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ରାଜ। Thank you very much.
Rani, please relax. ହଁ, ରିଲାକ୍ସ। ବାଇ the we, ମୁଁ ଭଲ ଭାବରେ ଜାଣିଛି ତମେ ମୋ ବିଷୟରେ କ'ଣ ଚିନ୍ତା କରୁଛ।
I love you so much. I miss you.
ଇଏ ରାନୀ, ମୋ ଫ୍ରେଣ୍ଡ। କ'ଣ ହେଲା ରାନୀ?
କିଛି ନାହିଁ, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂଟେ ଥିଲା, ଦୂର ହେଇଗଲା ସେଇଟା।
ମିସ୍ଅଣ୍ଡରଷ୍ଟାଣ୍ଡିଂ?
ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି ରାଜ, ଆଉ ସେ ସ୍ୱପ୍ନକୁ ସତ ଭାବିଥିଲି, କିନ୍ତୁ ସେ ସତ ନୁହେଁ ରାଜ। ସ୍ୱପ୍ନ ତ ସ୍ୱପ୍ନ ନା, ସେଇଟା ସତ ହବ କେମିତି?
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି ରାନୀ।
ଯୋଉଠି ନ କହିଲେ ବି ତମେ ସବୁ କଥା ବୁଝିପାରୁଛ, ତ ଏ କଥା କାହିଁକି ବୁଝିପାରୁନ ରାଜ?
ରାନୀ,
କାହିଁକି ତମେ ବୁଝିପାରୁନ ଯେ ମୋ ହୃଦୟ ଭାଙ୍ଗି ଯାଇଛି, ମତେ କଷ୍ଟ ହଉଛି, ମୁଁ କେମିତି କାନ୍ଦିବିନି ରାଜ?
କେମିତି ତମ ହୃଦୟ ଭାଙ୍ଗିଗଲା ରାନୀ, କୁହ ମତେ। ଦେଖ, it's all right, relax relax, କାନ୍ଦ ବନ୍ଦ କର। କାନ୍ଦନି, ଗୁଡ୍। ଏବେ କୁହ ମତେ, କିଏ ତମ ହୃଦୟ ଭାଙ୍ଗିଲା?
ଯେତେବେଳେ ରାକ୍ଷୀ ମତେ ବାଧ୍ୟ କରି ପଠେଇଲା, ସେତେବେଳେ ମୁଁ ବର୍ଷାରେ ଭିଜିକି ବି ତମ ପାଖକୁ ଚାଲି ଯାଇଥିଲି ରାଜ।
ହଁ।
ଏଇଆ କହିବାକୁ କି
କି
ମୁଁ ମାନେ।
ଏକ୍ସକ୍ୟୁଜ ମି, ରାକ୍ଷୀର ସେନ୍ସ ଆସିଗଲାଣି।
ରାଜ, ମୁଁ ମା ବାପାଙ୍କୁ ଜଣେଇ ଦେଇ ଆସୁଛି।
ମୁଁ ସେମାନଙ୍କୁ କହିସାରିଛି, 24 ଘଣ୍ଟା ଭିତରେ ତାଙ୍କୁ ୱାର୍ଡକୁ ସିଫ୍ଟ କରିଦିଆଯିବ।
ସେମାନେ ସବୁ କୋଉଠି ଅଛନ୍ତି? ଏଇଠି?
ହଁ।
ମୁଁ ତ ବିଶ୍ୱାସ କରିପାରୁନି ଦିଦୁ, ଆରତୀ ଆଣ୍ଟି ଏମିତି ହଠାତ୍ କିନା ଆନାଉନ୍ସମେଣ୍ଟ କରିଦେଲେ।
ମୁଁ ଏଠି ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ରାଜ ଆଉ ସାରିକା ପରସ୍ପରକୁ ଭଲ ପାଉଥିଲେ, ଭଲ ପାଉଛନ୍ତି, ଆଉ ମୋର ପୁରା ବିଶ୍ୱାସ ଏମାନଙ୍କର ଭଲ ପାଇବା ଆଗକୁ ଏମିତି ଜାରି ରହିବ।
ଓକେ, ଇଣ୍ଟରେଷ୍ଟିଂ। ତାପରେ କ'ଣ ହେଲା? ସେ ତୋତେ ପ୍ରପୋଜ କଲା?
Not really ଦିଦୁ, ସେ ମୋତେ ହଠାତ୍ ଦେଖିବା ଯୋଗୁଁ ସରପ୍ରାଇଜ ହେଇଯାଇଥିଲେ।
ଓକେ, ତାପରେ କ'ଣ ହେଲା?
ତାପରେ ଆରତୀ ଆଣ୍ଟି କହିଲେ ରାଜ ଆଉ ମୁଁ ଗୋଟେ ଡ୍ୟାନ୍ସ କରିବୁ। ତାପରେ ଆମେ ଗୋଟେ କପଲ ଡ୍ୟାନ୍ସ କଲୁ।
ଆଚ୍ଛା।
ହଁ ଦିଦୁ, ତାପରେ ସେ ଆନାଉନ୍ସ କଲେ ରାଜ ଆଉ ମୁଁ ପରସ୍ପରକୁ ଭଲ ପାଉ। ତାପରେ ସେ ଅଙ୍କଲଙ୍କ ସାମ୍ନାରେ କହିଲେ, କହ ରାଜ, ତୁ ସାରିକାକୁ କେତେ ଭଲ ପାଉ, ସମସ୍ତଙ୍କ ସାମ୍ନାରେ କହ।
ଏବେ ମୋ ରାଜ କହିବ ସେ ରିଲେସନସିପ୍ ଆଉ ସାରିକାକୁ ନେଇ କେତେ ଖୁସି। କହ ରାଜ।
ଓକେ ଡାର୍ଲିଂ, ତାପରେ କ'ଣ ହେଲା? ରାଜ କ'ଣ କହିଲା?
ଆକ୍ଚୁଆଲି ସେ କହିବାକୁ ଯାଉଥିଲେ ସେ ମୋ ପାଇଁ କେତେ ଖୁସି ଅଛନ୍ତି, କିନ୍ତୁ
କିନ୍ତୁ ପୁଣି କ'ଣ?
ହଠାତ୍ ତାଙ୍କ ବାପାଙ୍କ ପାଖକୁ ଗୋଟେ କଲ୍ ଆସିଥିଲା। କେହି ସୁରେଶ ବାବୁ କଲ୍ କରିଥିଲେ, ଏମର୍ଜେନ୍ସି କଲ୍ ଥିଲା।
ଶୀଘ୍ର ଚାଲ, ଆମେ ହସ୍ପିଟାଲ ଯିବା, ଆସ।
Hospital? But why?
Rakhi suicide attempt କରିଛି।
ଓ ଗଡ୍, who is she? କିଏ ଇଏ ରାନୀ?
ସମ୍ ସର୍ଭେଣ୍ଟ ଅର୍ ସେକ୍ରେଟାରୀ ଟାଇପ୍ର ଥିଲା, I don't know. କିନ୍ତୁ ଦିଦୁ, ରାଜ ନା ତା ପ୍ରତି ବହୁତ ହମ୍ବଲ ଜଣାପଡ଼ୁଥିଲେ। ରାନୀ ସହିତ ଯେତେବେଳେ ସେ ମୋତେ ଇଣ୍ଟ୍ରୋ କରେଇଥିଲେ, ସେ କହିଥିଲେ ରାନୀ କୁଆଡ଼େ ତାଙ୍କ ଫ୍ରେଣ୍ଡ।
ଯେତେବେଳେ କି ଇନ୍ the real scene ସେ ଗୋଟେ କାମବାଲି ଭଳି ଲାଗୁଥିଲା। ସେଇଥିପାଇଁ ତ ଅଧାରୁ ପାର୍ଟି ଛାଡ଼ି ଚାଲିଗଲା ସେ।
ବେବି, ବି କେୟାରଫୁଲ୍। ହଁ, ଏ ରାନୀ ଠାରୁ ଟିକେ ଡିଷ୍ଟାନ୍ସରେ ରହିବୁ, କାରଣ କୋଉ ଝିଅ ସୁଇସାଇଡ୍ କରୁଛି ଆଉ ତୋ ଲଭର ବୟ ରାଜ ପାଟିରୁ ତା ଭଉଣୀର ନାଁ ବାହାରୁଛି, ମାନେ ରାନୀର ନାଁ ବାହାରୁଛି। ଏ କଥା ମୋତେ ଟିକେ ଗଡ଼ବଡ଼ ଲାଗୁଛି। ଓକେ, let it be. ଏବେ ନା ତୁ ଯାଇକି ଶୋଇପଡ଼, ଥକି ଯାଇଥିବୁ ନା?
ଗୁଡ୍ ନାଇଟ୍ ଦିଦୁ।
Good night baby. Rani.
Rakhi, Rakhi, ଏସବୁ କ'ଣ ରାକ୍ଷୀ? ତୁ ଏଇଆ କଲୁ? ତୁ ମତେ ଏତେ ବୁଝଉଛୁ, ହେଲେ ତୁ ଏମିତି କେମିତି କରିପାରିଲୁ? ତୁ ହାତ କାଟି ସୁଇସାଇଡ୍ କରିବାକୁ ଚେଷ୍ଟା କରିଥିଲୁ। ମୋ ଗେହ୍ଲା ଭଉଣୀ ମତେ ଛାଡ଼ି ଯିବା ପାଇଁ ଚାହୁଁଥିଲା। କାହିଁକି କହ ରାକ୍ଷୀ, କାହିଁକି ରାକ୍ଷୀ, କାହିଁକି ତୁ ଏମିତି କରିବାକୁ ବାଧ୍ୟ ହେଲୁ? କ'ଣ ତୋର ଏମିତି ଅସୁବିଧା ଥିଲା ଯେ ତୁ ଶେଷରେ ଏଇ କାମ କଲୁ? କହ ମତେ ରାକ୍ଷୀ, କହ।
ହଁ ରାକ୍ଷୀ, ତୁ ଏତେ ବଡ଼ ସାହସୀ ଆଉ ବୁଝିବା ଝିଅ ହେଇ ବି ସୁଇସାଇଡ୍ ଆଟେମ୍ପ୍ଟ କଲୁ। ମୁଁ ତ ବୁଝିପାରୁନି ଏପର୍ଯ୍ୟନ୍ତ କାହିଁକି, ବିଶ୍ୱାସ ବି କରିପାରୁନି ମୁଁ। କହ ରାକ୍ଷୀ, କାହିଁକି ତୁ କଲୁ ଏମିତି, କାହିଁକି? ରାକ୍ଷୀ, ରାକ୍ଷୀ, କ'ଣ କରୁଛୁ ଏସବୁ? ରାକ୍ଷୀ,
ଛାଡ଼ି ଦିଅ ମତେ ପ୍ଲିଜ। ରାଜ ଭାଇ, ଛାଡ଼ି ଦିଅ। ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ମରିବାକୁ ଚାହୁଁଛି ଦିଦି। ଛାଡ଼ି ଦିଅ ମତେ।
ରାକ୍ଷୀ, ରାକ୍ଷୀ, କ'ଣ କରୁଛୁ ତୁ? ରାକ୍ଷୀ, ରହିଯା।
ଛାଡ଼ ମତେ ରାଜ ଭାଇ, ପ୍ଲିଜ ମତେ ଛାଡ଼।
ରାକ୍ଷୀ, ରାକ୍ଷୀ, କ'ଣ କରୁଛୁ? ରହ ରାକ୍ଷୀ।
ଦିଦି, ମୁଁ ମରିବାକୁ ଚାହୁଁଛି ଦିଦି,